ଧସିଲା ବୈତରଣୀ ନଦୀର ବନ୍ଧ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସାଁଳପୁର ନିକଟସ୍ଥ ତୁଟାସାହି ନିକଟରେ 100 ମିଟରରୁ ଅଧିକ ନଦୀବନ୍ଧ ଧସିଯାଇଛି। ନଦୀବନ୍ଧ ଧସିବା ପରେ ଏକ ବଡ଼ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଧାମନଗର ଜଳସମ୍ପଦ ବିଭାଗକୁ ଖବର ଦିଆଯାଇଛି। ନଦୀବନ୍ଧର ତୁରନ୍ତ ମରାମତି ପାଇଁ ଦାବି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ନଦୀବନ୍ଧ, ବୈତରଣୀର ନଦୀବନ୍ଧ ଯାହା ଧସିଥିବା ସୂଚନା ମିଳୁଛି, ବର୍ତ୍ତମାନ କିଏ କିଏ ଘଟଣାସ୍ଥଳରେ ପହଞ୍ଚିଲେଣି, କ'ଣ ପ୍ରକାର ପଦକ୍ଷେପ ସବୁ ନିଆଗଲାଣି?
ହଁ ଦୀପ୍ତି, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ପାଳସାହି ପଞ୍ଚାୟତର ସାଁପୁର ନିକଟ ଦେଇ ପ୍ରବାହିତ ବୈତରଣୀ ନଦୀର ବାମ ପାର୍ଶ୍ୱ ଅର୍ଥାତ୍ ଟୋଟାସାହି ଠାରେ ଏବଂ ଆଜି ସକାଳୁ ସକାଳୁ ଏବଂ ନଦୀ ବନ୍ଧରେ ବଡ଼ ଧରଣର ଫାଟ ସୃଷ୍ଟି ହେବା ସହିତ ନଦୀ ବନ୍ଧ ପାଖାପାଖି 100 ମିଟର ଉର୍ଦ୍ଧ୍ୱ ମଧ୍ୟ ଧସି ଯାଇଛି। ଫଳରେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଥିବା ତୋଟାସାହି ଏବଂ ସାଁପୁର ଲୋକମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଯଦିଓ ନଦୀର ବର୍ତ୍ତମାନ ପାଣି ବିଶେଷ କିଛି ନାହିଁ, ତେବେ ଯେହେତୁ ଜୁଆରିଆ, ଯେହେତୁ ଆରଡ଼ି ପଟର ଅର୍ଥାତ୍ ବୈତରଣୀ ନଦୀର ଜୁଆର ଆହୁରି ଉପରେ ମୁଣ୍ଡକୁ ଉଠୁଛି, ତେଣୁ ନଦୀ ବନ୍ଧ ଆହୁରି ମଧ୍ୟ ଧସିବାର ମଧ୍ୟ ଆଶଙ୍କା ହେଇଛି। କାହିଁକିନା ବୈତରଣୀ ନଦୀ ବନ୍ଧରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ମଧ୍ୟ ନଦୀ ବନ୍ଧ ଏବେ ବି ଧସିକି ରହିଛି। ଯେହେତୁ ବର୍ଷା ଦିନ ଚାଲିଥିଲା, ତେଣୁ ଜଳସମ୍ପଦ ବିଭାଗ ପକ୍ଷରୁ ତାକୁ ମରାମତି କରାଯାଉନଥିବା ବେଳେ ହଠାତ୍ ଆଜି ଯୋଉ ତୋଟାସାହି ଠାରେ 100 ମିଟର ଅଧିକ ନଦୀ ବନ୍ଧର ଧସି ଯାଇଛି, ସେକୁ ଲୋକ ଭୟଭୀତ ହେବା ପରେ ଏବଂ ତୁରନ୍ତ ସେମାନେ ଧାମନଗର ଜଳସେଚନ ବିଭାଗକୁ ଖବର ଦେଇଥିଲେ ଏବଂ ଜଳସେଚନ ବିଭାଗର ଯୋଉ ଅଛନ୍ତି ଗାନ୍ଧୀଘାଟର ଯୋଉ ଘାଟର ଯୋଉ ସେକ୍ସନ ଅଫିସର ଯୋଉ ଅଛନ୍ତି କନିଷ୍ଠ ଯନ୍ତ୍ରୀ, ସେ କନିଷ୍ଠ ଯନ୍ତ୍ରୀ ମଧ୍ୟ ଘଟଣାସ୍ଥଳ ଯାଇ ପହଞ୍ଚନ୍ତି ଏବଂ ବାସ୍ତବ ସ୍ଥିତି ମଧ୍ୟ ଦେଖି ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଏହା ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ କରାଯିବ ବୋଲି ଲୋକମାନେ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବଡ଼ କଥା ହେଲା, ଯଦି ଏଇ ଯୋଉ ଲଘୁଚାପ ବର୍ଷା ଏବେ ଯାଇଛି, ନଦୀରେ ମଧ୍ୟ ପାଣି ଯଦିଓ କମିଛି କିନ୍ତୁ ପାଣି ଅଛି ଏବଂ ଜୁଆରିଆ ଯେହେତୁ ଜୁଆରି ଉଠୁଛି ନଈ, ସେ ଜାଗାରେ ମଧ୍ୟ ଭରପୁର ପାଣି ହଉଛି। ଯଦି ସେମାନଙ୍କର ଗ୍ରାମବାସୀଙ୍କ କହିବା କଥା, ଯଦି ଅଧିକ ମାତ୍ରାରେ ନଦୀ ବନ୍ଧଟି ଧସିଯାଏ, ତାହା ନିଶ୍ଚିତ ଭାବରେ ସେମାନଙ୍କର ବହୁତ ବଡ଼ ଧରଣର ସମସ୍ୟା ହେବ ଏବଂ ସେମାନଙ୍କର ଗୋରୁ ଗାଈ ଠାରୁ ଯିବା ଆସିବା ମଧ୍ୟ ସେମାନେ ମଧ୍ୟ କିଛି ବି କରିପାରିବେ ନାହିଁ ଏବଂ ଅନେକ ଘର ଯୋଉ
ବିଲକୁଲ, ଏବଂ ଗୋଟେ ବଡ଼ ଫାଟ ମଧ୍ୟ ସୃଷ୍ଟି ହେଉଛି, ଯୋଉଥି ଫଳରେ ଲୋକମାନେ ମଧ୍ୟ ଭୟଭୀତ ରହିଛନ୍ତି। ଲୋକମାନେ ମଧ୍ୟ ଏ ସ୍ଥାନକୁ ଯେତେ ଶୀଘ୍ର ମାନେ ଇଏ ମରାମତି ନ ହେବା ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ଏ ସ୍ଥାନକୁ ନ ଆସିବାଟା ହିଁ ଭଲ। ଲୋକମାନେ ନିଜସ୍ୱ ସ୍ତରରେ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ। ଯୋଡ଼ି ହୋଇଥିଲେ ଆମ ସହିତ ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।